ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ଷକ ପରେ ଆସିଛି ରଜ ଉତ୍ସବ ମୁଖର ରାଜ୍ୟର ଗାଁଠୁ ସହର। ଦୋଳିରେ ଝୁଲି ପିଠାପଣା ଖାଇ ବେଶ୍ ମଜା ନେଉଛନ୍ତି ସଭିଏଁ। ବନସ୍ତେ ଡାକିଛି ଗଜ, ବରଷକେ ଥରେ ଆସିଛି ରଜ। ଆଜି ରଜ ମହୋତ୍ସବର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ଉଠୁଛି ପଡୁଛି ସାରା ରାଜ୍ୟ, ସବୁଠି ଉତ୍ସବର ମାହୋଲ। ରଜ ପାନ ପୋଡ଼ପିଠା ଖାଇ ଦୋଳିରେ ଝୁଲୁଛନ୍ତି କୁମାରୀ। ରଜ ପାଇଁ ରାଜ୍ୟର ଗାଁଠାରୁ ସହର ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। କେଉଁଠି ଚାଲିଛି ଦୋଳି ଖେଳ ତ କେଉଁଠି ଚାଲିଛି ପିଠାପଣାର ଆସର। ଘରେ ଘରେ ଲାଗିଛି ବିଭିନ୍ନ ରକମର ପିଠା ମିଠାର ଆସର। ରଜ 3 ଦିନ ଝିଅ ବୋହୂଙ୍କୁ କାମ କରିବାକୁ ମନା ଥାଏ, କାରଣ ଏହି ଦିନମାନଙ୍କରେ ମା ବସୁଧା ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ ତାଙ୍କୁ କଷ୍ଟ ହେବ ବୋଲି ଝିଅ ବୋହୂମାନେ କାମ କରିନଥାନ୍ତି। ଏହା ସହ ପୁରୁଷମାନେ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିନଥାନ୍ତି। ଘରେ ଘରେ ଲାଗିଥାଏ ତା ସହ ବିଭିନ୍ନ ପ୍ରକାରର ଖେଳ। ଏହି 3 ଦିନ ପ୍ରାୟତଃ ଛୁଟି ରହୁଥିବାରୁ ସମସ୍ତେ ଏକାଠି ହୋଇ ମହୋତ୍ସବକୁ ଧୁମଧାମରେ ପାଳିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପାନ୍ଥ ନିବାସ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ପ୍ରକାର ଉତ୍ସବର ମାହୋଲ ଦେଖିବାକୁ ମିଳିଛି, ରଜର ଧୁମ୍ ସବୁଠି ପାଳନ ହେଉଛି ଏବଂ ଯେହେତୁ ଆଜିର ରଜର ଦ୍ୱିତୀୟ ଦିନ, ଆଜି ରଜ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଆପଣ ଅଛନ୍ତି ପାନ୍ଥ ନିବାସରେ, ସେଠାର ମାହୋଲ କିଭଳି ରହିଛି, କିଭଳି ପ୍ରସ୍ତୁତି କରାଯାଇଛି ରଜ ପାଇଁ, କେତେ ଉତ୍ସାହ ଦେଖିବାକୁ ମିଳିଛି?
ହେଉଛି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ତେବେ ଦିନକୁ ଦିନ ପ୍ରଥମ ଦିନ ଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି, ସେ ଉତ୍ସବର ମାହୋଲ ଆହୁରି ବଢ଼ି ବଢ଼ି ଚାଲିଛି। ତେବେ ଆମେ ଅଛୁ ପାନ୍ଥ ନିବାସ ନିକଟରେ। ଏଠି ପାନର, ମିଠା ପାନର ମଜା ସମସ୍ତେ ଉଠାଉଛନ୍ତି। ସିଧାସଳଖ ଚିତ୍ର ମୁଁ ଦୀପକ ପତି କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି। ପାନ, ମିଠା ପାନରେ କିଭଳି ଭାବରେ ଏଠି ସଜାଯାଉଛି। ସକାଳୁ ସକାଳୁ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ବିଭିନ୍ନ ପ୍ରକାର ଜିନିଷ ମିଠା ପାନ ସାମଗ୍ରୀ ବ୍ୟବହାର କରାଯାଇ ତିଆରି କରାଯାଉଛି, ଯେମିତିକି ସିଲଭର ସୁପାରି, ସିମେଇ ମିଠା, ଜିରା ମିଠା, ନଡ଼ିଆ ମିଠା, କେଶର ମିଠା, ଖଜୁରୀ ଗୁଆ ପ୍ରସାଦ, ଗ୍ରୀନ୍ କେଶରୀ, ଏଭଳି ଅନେକ ଜିନିଷ ମିଠା ପାନରେ ବ୍ୟବହାର କରାଯାଉଛି। ଅତି ସୁନ୍ଦର ଭାବେ ଯେ ଏଠି ଅଛନ୍ତି ମିଠା ପାନ ପ୍ରସ୍ତୁତ କରୁଛନ୍ତି, ଅତି ଯତ୍ନର ସହିତ ତିଆରି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବେ। ବହୁ ସମୟ ଧରି ଲୋକମାନେ ମଧ୍ୟ ଲାଇନ୍ ଲଗେଇ ରହିଛନ୍ତି ପାନ ନେବା ପାଇଁ, କାରଣ ପାନର ଯେଉଁ ନିଆରା ମଜା ଖାସ କରିକି ରଜ ଦିନେ ହିଁ ଆମେ ଦେଖିପାରିବା। ଏଠି ବହୁତ ସମୟ ଧରିକି ଛିଡ଼ା ହୋଇଛନ୍ତି। ବଲାଙ୍ଗୀରରୁ ଆସିଥିବା କିଛି ବ୍ୟକ୍ତି, ପଚାରିବା କେମିତି ସେ ମିଠା ପାନର ମଜା ଉଠାଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ମିଠା ପାନ ରାଜଧାନୀ ଭୁବନେଶ୍ୱରରେ ଆପଣ ରଜ ଉତ୍ସବରେ ଆସିଛନ୍ତି, କେମିତି ଦେଖୁଛନ୍ତି?
ମିଠା ପାନ ତ ବହୁତ ସୁନ୍ଦର ଦିଶୁଛି। ମୁଁ ଆସିଛି ବଲାଙ୍ଗୀର ସଇଁତଲାରୁ ଆସିଛି, ମୋ ନାଁ ଜୟନ୍ତୀ ମେହେର। ଆଉ ମିଠା ପାନ ଖାଇସାରିଲା ପରେ ଖାଇବା ପୋଡ଼ପିଠା। ଆଉ
ଆପଣ ମିଠା ପାନ କିଣିଲେଣି?
ହଁ, କିଣିଛୁ ମିଠା ପାନ।
ମ୍ୟାଡ଼ାମ, କ'ଣ କହିବେ? ମିଠା ପାନ ଏଠି ଦେଖୁଛନ୍ତି, ଏତେ ସୁନ୍ଦର ଭାବେ ସଜାଯାଉଛି, ଆପଣ ମିଠା ପାନ କିଣିଛନ୍ତି?
ହଁ, ମିଠା ପାନ କିଣିଛୁ, ବହୁତ ଭଲ ଲାଗୁଛି।
ସାର୍, କ'ଣ କହିବେ? ଯେଉଁ ପାନ, ମିଠା ପାନ ଖାସ କରି ରଜ ଦିନ ସମସ୍ତେ ଖାଇଥାନ୍ତି, ଏଇ ପାନକୁ ନେଇକି ଆପଣ କିଭଳି କହିବେ?
ଏ ପାନର ଗୋଟେ ନୂଆ ଭେରାଇଟି, ଗୋଟେ ସ୍ୱାଦ ଗୋଟେ ଅଲଗା ୟାର। ତାପରେ ରଜ ପାଇଁ ଯେମିତି ପୋଡ଼ ପିଠା, ମାଣ୍ଡିଆ ପିଠା, ଏସବୁ କାକରାର ଆୟୋଜନ କରାହେଇଛି OTDC ତରଫରୁ, ଭାରି ଭଲ ହେଇଛି। ତାପରେ ସେଇଟା ଖାଇଲା ପରେ ଗୋଟେ ପାନର ଗୋଟେ ମଜା ଆଜି ରଜ ଦିନରେ ଗୋଟେ ସ୍ପେସିଆଲ, ଏଇଟା ଭାରି ଭଲ ଲାଗୁଛି।
ନିଶ୍ଚିତ ରୂପେ ପାନର ସ୍ପେଶିଆଲି ସେମାନେ ଖାସ କରିକି ସେ ମିଠା ପାନ ନେବା ପାଇଁ ଏତେ ସମୟ ଧରି ଲାଇନ୍ ରହିଛନ୍ତି। ଏଠି ପାନ ଯିଏ ପ୍ରସ୍ତୁତ କରୁଛନ୍ତି, ଆମେ ପଚାରିବା ସିଧାସଳଖ। ସାର୍, କ'ଣ କହିବେ? ମିଠା ପାନ ଆପଣ ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ଜିନିଷ ସବୁ ବ୍ୟବହାର କରାଯାଉଛି, ପାନ କିଭଳି ପ୍ରସ୍ତୁତ ହେଉଛି?
ସେ ଭଲ ଜିନିଷ ପ୍ରସ୍ତୁତ ଦିଆହେଉଛି, ନଡ଼ିଆ, ଭଜା ନଡ଼ିଆ ଆଉ ପ୍ରସାଦ, ଚଟଣି ଆଉ ଗୁଲକନ୍ଦ ଆଉ ଏମିତି ଅନେକ ପ୍ରକାର ସ୍ୱାଦିଷ୍ଟ ମିଠା ମସଲା ଦିଆଯାଉଛି। ଆଉ ଇଏ ଏହା ହେଉଛି ଗୋଟେ ପରମ୍ପରା ପାନଟା, ଆଉ ଇଏ ହେଉଛି ଭଲ ଜିନିଷ ଗୋଟେ ପାନଟା।
ନିଶ୍ଚିତ ରୂପେ ପରମ୍ପରାରେ ରହିଛି ମିଠା ପାନ ଖାଇବାର ମଜା। ଏଠି ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସିଧାସଳଖ ପଚାରିବା। ସାର୍, କ'ଣ କହିବେ? ମିଠା ପାନ ରଜରେ କାହିଁକି ମିଠା ପାନକୁ ମନେ ପକାନ୍ତି? ଆପଣ ମିଠା ପାନକୁ ନେଇ କ'ଣ କହିବେ?
ନାଇଁ, ଆମେ ତ ପିଲା ଦିନରୁ ଦେଖି ଆସିଛୁ କି ରଜ ମାନେ ଅବଭିୟସଲି ମିଠା ପାନ, ମାନେ ଏଇ ଯେଉଁ ଯେମିତି ବିଭିନ୍ନ ପ୍ରକାର ପିଠା ପଣା ହୁଏ ଘରେ। କିନ୍ତୁ ଆଜିକାଲି ବଡ଼ ସହଜ ହେଇଛି କି ଏଠି ମିଳିଯାଉଛି ଭୁବନେଶ୍ୱର ସହରରେ। ଥରେ ଜାଣିଲା ପରେ ଲୋକମାନଙ୍କର ଭିଡ଼ ସୁଅ ଛୁଟିଛି। କାଲି ସନ୍ଧ୍ୟାବେଳେ ମୁଁ ଆସିଥିଲି, ଏତେ ଭିଡ଼ ଥିଲା। ପୁଣି ଆଜି ସକାଳେ ପୁଣି ଆସିଲି 8ଟା ବେଳକୁ।
ମୁଁ ବିଭିନ୍ନ ପ୍ରକାର ଯାହା ପିଠା ନେଇକି ଯାଉଛି ଆଉ ପାନ ବି ନେଇକି ଯାଉଛି। ସେଇଟା ଗୋଟେ ବହୁତ ଇଏର ଦିନ, କାରଣ ସବୁ ଜାଗାରେ ଛୁଟି ଅଛି, ଛୁଟିର ମାହୋଲ, 3-4 ଦିନ ଛୁଟି ଅଛି। ତ ଅବଭିୟସଲି ସବୁ ଲୋକଙ୍କ ପାଖରେ ସମୟ ବି ଅଛି ଯାଇକି ପରିବାର ସହ ଯାଇକି ଏଇଟା ଗୋଟେ ଆଉଟିଂ ଭଳିଆ। ପ୍ଲସ୍ ଦୋଳି ବି ଏଇଠି ବଡ଼ ସୁନ୍ଦର ଲଗା ହେଇଛି, ତ ସେଇଥିରେ ବି ପିଲାମାନଙ୍କ ପାଇଁ ବଡ଼ ଆକର୍ଷଣ। ଆଉ ଏଇଟା ହିଁ ବହୁତ ଖୁସିର ଦିନ, ଆଉ ସମସ୍ତେ ସେଇଥିପାଇଁ ସେଇ ମାହୋଲରେ ସମସ୍ତେ ମାନେ ଦେଖୁଛି ସବୁଆଡ଼ୁ ଭୁବନେଶ୍ୱର ବିଭିନ୍ନ ଦିଗରୁ, ଇଭେନ୍ ବାହାରରୁ ବି ସବୁ ଆସିକି ଏଇଠି ବହୁତ ପ୍ରକାର ଯେହେତୁ ସବୁ ସୁବିଧା ଅଛି, ଭିଡ଼ ଜମାଉ, ପିଲାମାନେ ବି ଦୋଳି ଖେଳୁଛନ୍ତି।
ଖାସ କରିକି ବହୁ ସ୍ଥାନରୁ ଲୋକମାନେ ଏଠି ଏକାଠି ହେଉଛନ୍ତି, ସବୁ ପରିବାର ମଧ୍ୟ ଗୋଟେ ଜାଗାରେ ଆସିପାରୁଛନ୍ତି। ନିଶ୍ଚିତ ରୂପେ ଏଇ ମହୋତ୍ସବ, ଏଇ ଉତ୍ସବ ଆମ ସମସ୍ତଙ୍କୁ ଏକାଠି କରିପାରୁଛି।
ହଁ, ଏଇଟା ତ ବହୁତ ଯେମିତି ଆମର ବିଭିନ୍ନ ଜାଗାରେ ଯେଉଁ ଏକତ୍ରିତ ହେଲେ ସେଇଥିରେ ସୋସିଆଲ ଗ୍ୟାଦରିଂର ବି ଗୋଟେ ମୌକା ମିଳୁଛି, ମାନେ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବ ବି ବେଳେବେଳେ ଭେଟ ହେଉଛି। ସୋ ଏଇଟା ଗୋଟେ ବହୁତ ଭଲ ଅକେଜନ୍। ସୋ ଏଇ ମାହୋଲରେ ଅବଭିୟସଲି ଏଇଟା ଗୋଟେ ଆଉଟିଂ ଭଳିଆ ବି ହେଉଛି, ଫ୍ୟାମିଲି ଆଉଟିଂ ଭଳିଆ। ସୋ ଏଇଟା ଗୋଟେ ରିଏଲି ସବୁ ଦୃଷ୍ଟିରୁ ବହୁତ ଭଲ ସୁଯୋଗ।
ନିଶ୍ଚିତ ରୂପେ ଫ୍ୟାମିଲି ଆଉଟିଂ ପାଇଁ ରଜ ମହୋତ୍ସବ ସମସ୍ତଙ୍କୁ ଏକାଠି କରିପାରୁଛି।
ନିଶ୍ଚୟ।
ଆଉ ଗୋଟେ ଜିନିଷ ପ୍ରିୟମ୍ବଦା, ଏଠି ପାନ୍ଥନିବାସରେ ଦୋଳିର ବ୍ୟବସ୍ଥା ମଧ୍ୟ ଖୁବ୍ ସୁନ୍ଦର ଭାବେ କରାଯାଇଛି। ସକାଳୁ ଛୋଟ ଛୋଟ ପିଲାମାନେ ମଧ୍ୟ ଆସି ଦୋଳିର ମଜା ଉଠାଉଛନ୍ତି, କାରଣ ପାନ ସହିତ ପୋଡ଼ ପିଠା ତା ସହିତ ଦୋଳିର ମଜା ଯଦି ଆମେ ନ ନେଇଛେ ତାହେଲେ ଫିକା ଫିକା ପଡ଼ିଯିବ ଟିକେ ରଜ ମହୋତ୍ସବକୁ ନେଇ। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି ଦୋଳି କିଭଳି ଭାବେ ଏଠି ସଜାଯାଇଛି। ଏଠି ଗୋଟେ ପଟେ ପାନର ପସରା ରହିଛି, ଗୋଟେ ପଟେ ପିଠାର ପସରା ରହିଛି, ଆର ଗୋଟେ ପାର୍ଶ୍ୱରେ ରହିଛି ଦୋଳି। ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି, ଖୁବ୍ ସୁନ୍ଦର ଭାବେ ସେମାନେ ଏନ୍ଜୟ କରୁଛନ୍ତି ରଜ ଉତ୍ସବକୁ, କାରଣ ସେମାନଙ୍କ ପାଇଁ, ଖାସ କରି ଝିଅମାନଙ୍କ ପାଇଁ ରଜର ଉତ୍ସବ ରହିଛି। ଆଉ ଦୋଳିର ମଜା ସେମାନେ ଅତି ସୁନ୍ଦର ଭାବେ ଉଠାଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖିପାରିବା ମଧ୍ୟ କିଭଳି ରୂପେ ଦୋଳି ଖେଳୁଛନ୍ତି ଏବଂ ରଜ ଉତ୍ସବକୁ ସେମାନେ ଆନନ୍ଦର ସହିତ ଉପଭୋଗ କରିପାରୁଛନ୍ତି।
ନିହାତି ଭାବରେ ଅନିତା, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବରେ ରଜରେ ଦୋଳି ଖେଳି ଯେତିକି ମଉଜ ମଜଲିସ କରୁଛନ୍ତି, ତା ସହିତ ରଜରେ ମଧ୍ୟ ଦୋଳି ଖେଳ ସହିତ ପାନ ଖାଇବାର, ମିଠା ପାନ ଖାଇବାର ମଜା ମଧ୍ୟ କିଛି ଅଲଗା। ସେଥିପାଇଁ କେହି ବି ତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ସମସ୍ତେ ଏଇ ରଜକୁ ଧୁମଧାମରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ।